ସାମ୍ନାକୁ ଆସିଲା ବଡ଼ ଖବର। 30 ତାରିଖରୁ ରାଜ୍ୟରେ ପୁଣି ଭଲ ବର୍ଷା ହେବ। ଦକ୍ଷିଣ ଓଡ଼ିଶା ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଓ ପାଖାପାଖି ଅଞ୍ଚଳରେ ରହିଥିବା ସୃଷ୍ଟିଚିହ୍ନିତ ଲଘୁଚାପ ବଳୟ କେଉଁ ଜିଲ୍ଲାକୁ କେତେ ବିଭାଗରେ ରହିବ, ସେ ବିଷୟରେ ଜାଣିବା ପୂର୍ବରୁ ଯଦି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରି ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚିପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବେନି, ଯିବା। ଦକ୍ଷିଣ ଓଡ଼ିଶା ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଓ ପାଖାପାଖି ଅଞ୍ଚଳରେ ରହିଥିବା ସୃଷ୍ଟିଚିହ୍ନିତ ଲଘୁଚାପ ବଳୟ ଆଜି ଦୁର୍ବଳ ହୋଇ ଲଘୁଚାପର ରୂପ ନେଇଛି। ଏହା ଏକ ଦକ୍ଷିଣ ଓଡ଼ିଶା ଓ ସଂଲଗ୍ନ ଉପକୂଳ ଆନ୍ଧ୍ରପ୍ରଦେଶ ଅଞ୍ଚଳ ଉପରେ ରହିଛି। ଏଥିସହ ମୌସୁମୀଜନିତ ନିମ୍ନ ତାପମାତ୍ରା ଗୁରୁବାର ଦିନ ରାଜସ୍ଥାନର ବିବେକାନନ୍ଦର ବାହାରି କୋଟା, ରାଇସେନ ଦୁର୍ଗ ଓ ପଶ୍ଚିମ ଦିଗ ଦକ୍ଷିଣ ଉତ୍ତର ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଲଘୁଚାପ କ୍ଷେତ୍ରରେ କେନ୍ଦ୍ରୀଭୂତ ହେବ। ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଲମ୍ବିଛି। ଏହା ସମୁଦ୍ର ପତନଠାରୁ ବାୟୁମଣ୍ଡଳର 1.5 କିମି ଉଚ୍ଚତା ଯାଏ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଗୁରୁବାର ଦିନ ରାଜ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଓ ବଲାଙ୍ଗୀର ଆଦି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ମଙ୍ଗଳବାର, ବୁଧବାର, ଗୁରୁବାର ମଧ୍ୟ ରାଜ୍ୟରେ ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସମ୍ବଲପୁର ମଧ୍ୟ ପ୍ରବଳ ପ୍ରବଳ ବର୍ଷା ଦେଖାଦେଇଛି। ଆଜି ମଧ୍ୟ ରାଜ୍ୟର ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ 30 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ମୌସୁମୀଜନିତ ନିମ୍ନ ତାପମାତ୍ରା ଦକ୍ଷିଣ ଭାରତରେ ଧୀରେ ଧୀରେ ତା'ର ସାଧାରଣ ଅବସ୍ଥାପନା ଫେରୁ ରାଜ୍ୟରେ 30 ତାରିଖ ଯାଏ ବଢ଼ିବାରେ ସମ୍ଭାବନା ରହିଛି। ଚଳିତ ମୌସୁମୀ ଋତୁରେ 1 ଜୁନରୁ 27 ଜୁଲାଇ ମଧ୍ୟରେ ରାଜ୍ୟରେ 440 9 ମିମି ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 105.6 ମିମି ତୁଳନାରେ 12% କମ୍। ଏହି ସମୟ ଅବଧି ମଧ୍ୟରେ ମାଲକାନଗିରି ଜିଲ୍ଲାରେ ସର୍ବାଧିକ 790 ମିମି ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ଭାବେ ତୁଳନାରେ 47% ଅଧିକ। ସେହିପରି ପୁରୀରେ ନିଅଣ୍ଟିଆ ସ୍ଥିତି ଦେଖାଯାଇଛି, ନିଅଣ୍ଟିଆ ବର୍ଷା ଦେଖାଯାଇଛି। ପୁରୀରେ ରାଜ୍ୟରେ ସର୍ବନିମ୍ନ 276.1 ମିମି ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ଭାବେ ତୁଳନାରେ 30% କମ୍। ସେହିଭଳି ଗତ 24 ଘଣ୍ଟା ରାଜ୍ୟରେ ବିସ୍ତୃତ ବର୍ଷା ସହ 15 1 ମିମି ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 12.6 ମିମି ତୁଳନାରେ 20% ଅଧିକ। ଏହି ଶେଷ 2 ଦିନ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହୁଥିବାର ବର୍ଷା ସରିବ ବୋଲି ଆଶା କରାଯାଇଛି। ଆଜି ରାଜଧାନୀ ଭୁବନେଶ୍ୱରରେ ପାଗ ମେଘୁଆ ରହିଛି, ବର୍ଷା ମଧ୍ୟ ହୋଇପାରେ। ସର୍ବାଧିକ ତାପମାତ୍ରା 31 ଡିଗ୍ରୀ ଓ ରାତିର ସର୍ବନିମ୍ନ ତାପମାତ୍ରା 26 ଡିଗ୍ରୀ ମଧ୍ୟରେ ରହିପାରେ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି।